ଓଡ଼ିଶାରେ ଆସିଯାଇଛି ଲ ଅଫିସରର ଭ୍ୟାକେନ୍ସି। ଯଦି ଆପଣ LLB କରିଛନ୍ତି କିମ୍ବା LLM କରିଛନ୍ତି, ଏଇ ଜବ୍ଟି ଆପଣଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ହେଲ୍ଦି ଥିବେ ଆଣ୍ଡ ଖୁସିରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ଟିକୁ। ଆଜିର ଜବ୍ ରହିଛି legal officer for real estate company. ଏଇ ଜବ୍ଟି ଦିଆଯାଇଛି ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ। ସୋ ଲିଗାଲ ଅଫିସରର କାମ କ'ଣ ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀରେ? ସୋ ଲିଗାଲ ଅଫିସର ମାନେ ଲିଗାଲ ଆଡ଼ଭାଇସ୍ କରିବେ। ଯେକୌଣସି ରିଅଲ୍ ଇଷ୍ଟେଟ୍ କମ୍ପାନୀ ହେଉ କି ଯେକୌଣସି କମ୍ପାନୀ ହେଉ, ତାଙ୍କ ଲିଗାଲ ଆଡ଼ଭାଇଜର ହିସାବରେ କାମ କରିବେ। As a real estate company ଯଦି ମୁଁ କଥା ହେବି, ତ ସେଥିରେ ବହୁତ ସାରା କାମ ରହୁଛି। ରିଅଲ୍ ଇଷ୍ଟେଟ୍ କମ୍ପାନୀ ଯେମିତିକି ଲ୍ୟାଣ୍ଡ ପରଚେସ୍ ହେଲା, ଆପଣଙ୍କର ଆପାର୍ଟମେଣ୍ଟ କଲା ପରେ ଆପାର୍ଟମେଣ୍ଟ ସେଲ୍ସ କରାହେଲା, ତ ବହୁତ ସାରା କାମ ଥାଏ। ତାର ଡକୁମେଣ୍ଟେସନ୍ କାମ ହେଲା, ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ ଲାଇଜନିଂ ପାର୍ଟର କାମ ହେଲା। ଓକେ, ଏଇସବୁ କାମ ଲିଗାଲ ଅଫିସରର ମେନ୍ କାମ ରହିବ। ତ ଏଇ ଜବ୍ଟି ବର୍ତ୍ତମାନ କେଉଁଠି ଅଛି? ଭୁବନେଶ୍ୱରରେ ଲିଗାଲ ଅଫିସର ଜବ୍ର ଭ୍ୟାକେନ୍ସି ଅଛି। ଯଦି କ୍ୱାଲିଫିକେସନ୍ ବିଷୟରେ କଥା ହେବା, ତ ମିନିମମ୍ ଆପଣଙ୍କର LLB ଥିବା ଦରକାର କିମ୍ବା LLM ଥିବା ଦରକାର। Okay, both male and female candidates can apply for this job. ଆପଣଙ୍କର ଯଦି ଏକ୍ସପିରିଏନ୍ସ ବିଷୟରେ କଥା ହେବା, ତ ମିନିମମ୍ 2 ଇୟର୍ସ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଓକେ, ସୋ ଆପଣଙ୍କ ସାଲାରୀ ବିଷୟରେ ଯଦି କଥା ହେବା, ସାଲାରୀ ରହିଛି 3 ଲକ୍ଷରୁ ନେଇକି 5 ଲକ୍ଷ ପର୍ଯ୍ୟନ୍ତ, ମାନେ 25,000ରୁ ସାଲାରୀ ନେଇକି ପର୍ ମନ୍ଥରୁ ଆପଣଙ୍କର up to 40,000 around ଆପଣଙ୍କର ସାଲାରୀ ଆସିଯିବ ପର୍ ମନ୍ଥ। ସୋ କି ସ୍କିଲ୍ ବିଷୟରେ ଯଦି ଆମେ କଥା ହେବା, କି ସ୍କିଲ୍ ରହୁଛି ଆପଣଙ୍କର ପ୍ରପର୍ଟି ଲରେ ଆପଣଙ୍କର ନଲେଜ୍ ଥିବା ଦରକାର, ରେରାରେ ନଲେଜ୍ ଥିବା ଦରକାର, ରିଅଲ୍ ଇଷ୍ଟେଟ୍ ଆପଣଙ୍କର ଯେଉଁ ରେଗୁଲେସନ୍ ବା ଲ ରହୁଛି ତା ଉପରେ ନଲେଜ୍ ଥିବା ଦରକାର। ଓକେ, ସେଲ୍ ଆପଣଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ବନେଇ ପାରୁଥିବେ, ଡ୍ରାଫ୍ଟିଂ କରିପାରୁଥିବେ, ସେଲ୍ସ did ହେଲା, ପାୱାର ଅଫ୍ ଆଟର୍ନି ହେଲା, ଏସବୁ କାମ ଆପଣ ଜାଣିଥିବା ନିହାତି ଦରକାର। ଓକେ, ସୋ ଏବେ ଆସିବା ଜବ୍ ଡେସ୍କ୍ରିପସନ୍କୁ। ଜବ୍ ଡେସ୍କ୍ରିପସନ୍ଟି ରହିଛି, "Dear candidates, greetings from Odisha Job Consultancy. As a legal officer, you will be responsible for providing legal support and advice on real estate matters. You will work closely with clients, reviewing and drafting contracts, conducting due diligence and ensuring compliances with applicable laws and regulations." ଆମେ ଯେଉଁଟା କଥା ହେଉଥିଲେ, ରିଅଲ୍ ଇଷ୍ଟେଟ୍ କମ୍ପାନୀରେ ଗୋଟେ ଲିଗାଲ୍ ଅଫିସର କାମ କ'ଣ ରହିବ? ବେସିକାଲି କାମ ରହିବ ଲିଗାଲ୍ ଆଡ଼ଭାଇସ୍ କରିବା କିମ୍ବା ତାଙ୍କର ଯାହା ରିଅଲ୍ ଇଷ୍ଟେଟ୍ ରିଲେଟେଡ଼୍ ଯାହା ବି ଲିଗାଲ୍ କାମ ରହିଲା, ତାକୁ ସେମାନେ ହ୍ୟାଣ୍ଡେଲ୍ କରିବେ। ଓକେ, ଡ୍ରାଫ୍ଟିଂ କରିବେ, ଡକୁମେଣ୍ଟେସନ୍ ପାର୍ଟ କରିବେ, ଏଇସବୁ କାମ ରହିବ। ସୋ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ, ସୋ that ଆପଣଙ୍କୁ ସବୁବେଳେ ଏମିତିକା ନୂଆ ନୂଆ ଜବ୍ର ଅପଡ଼େଟ୍ କିମ୍ବା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ସୋ ଏବେ ହିଁ କରିନିଅନ୍ତୁ like, share and subscribe. So qualification ଆଉ ସ୍କିଲ୍ ବିଷୟରେ ଯଦି କଥା ହେବା, ତ କ୍ୱାଲିଫିକେସନ୍ ସ୍କିଲ୍ ବିଷୟରେ ରହିଛି bachelor degree in law or equivalent, strong knowledge of real estate laws and regulation, ଏଇଟା ତ ନିହାତି ଦରକାର, experience in reviewing and drafting contracts, excellent analytical and problem solving skills, attention to detail and strong organization skill, effective communication and negotiation skills, ability to work independently and as part of team. ଏବେ କଥା ହେବା ଆମେ ରେସ୍ପନ୍ସିବିଲିଟି ବିଷୟରେ। ରେସ୍ପନ୍ସିବିଲିଟି କ'ଣ ରହୁଛି? Drafting of real estate documentation and liaisoning with relevant departments. ଆମେ ଯେଉଁଟା କଥା ହେଉଥିଲେ, ଆପଣଙ୍କୁ ଡକୁମେଣ୍ଟେସନ୍ ଡ୍ରାଫ୍ଟିଂ କରିବାକୁ ପଡ଼ିବ। ଡିଫରେଣ୍ଟ ଡକୁମେଣ୍ଟେସନ୍, ବହୁତ ସାରା ଡକୁମେଣ୍ଟେସନ୍ ରହିଛି। ଆଉ ଆପଣଙ୍କର relevant department, real estate related ଯେତିକି ସାରା ଡିପାର୍ଟମେଣ୍ଟ ହେଲା, କେଉଁଠୁ ଯାହା ପରମିସନ୍ ଆଣିବାକୁ ପଡ଼ିବ, କେଉଁଠୁ ଆପଣଙ୍କର ଯାହା ବି ଡିପାର୍ଟମେଣ୍ଟ ସବୁ ରହିଛି ରିଲେଟେଡ଼୍ ଟୁ ରିଅଲ୍ ଇଷ୍ଟେଟ୍, ତାଙ୍କ ସହିତ କାମ କରିବ କ୍ଲୋଜଲି, ତାଙ୍କର ଯାହା କମ୍ପ୍ଲାଏନ୍ସେସ୍ ଅଛି ବା ତାଙ୍କ ସହିତ ଲାଇଜନିଂ କରିବାକୁ ପଡ଼ିବ, ଏଇସବୁ କାମ ରହିବ। Negotiating real estate contract terms and conditions for outright purchase, long term leases, reviewing and preparing leases and amendments and identifying any legal risks in real estate documentation, drafting memorandum of understanding, MOU ଯେଉଁଟା କହୁଛେ ଆମେ, joint development agreements, agreement of sale, sales deed ବା sale deeds, power of attorney, procurement agreements, etc. and the other deeds in related to property. So ଏଥିରେ ଆପଣଙ୍କର କ'ଣ ରହିଲା? ଯେମିତିକି MOU drafting ହେଇଗଲା, ଆପଣଙ୍କର ସେଲ୍ ଏଗ୍ରିମେଣ୍ଟ ତାର ଡ୍ରାଫ୍ଟିଂ ହେଇଗଲା, ସେଲ୍ ଡିଡ୍ସର ଡ୍ରାଫ୍ଟିଂ ହେଇଗଲା, ପାୱାର ଅଫ୍ ଆଟର୍ନି, ଏମିତି ବହୁତ ସାରା ଡକୁମେଣ୍ଟେସନ୍ ଡ୍ରାଫ୍ଟିଂ ପାର୍ଟ ଆପଣଙ୍କର ଏଥିରେ ରହୁଛି। Actively participate and lead the discussions for the legal aspects of a company lease or real estate purchases. Responsible for coordinating real estate legal matters in conjunction with external law firms and senior advocates. Assist and advise on regulatory and compliance related legal real estate requirements. Working with the internal and external stakeholders to provide legal opinions and advisory on issues related to real estate matters. Anticipating potential real estate legal issues and developing strategies to mitigate. Understanding real estate legal requirements and advising them accordingly. Representing company in court and drafting legal pleading for real estate matters. So ଆପଣମାନେ ଜାଣିପାରୁଥିବେ ଲିଗାଲ୍ ଅଫିସରରେ କ'ଣ କ'ଣ କାମ ସବୁ ରହୁଛି। ଯେମିତିକି ଆପଣଙ୍କର ମୁଁ କହିଲି, ଡକୁମେଣ୍ଟେସନ୍ ପାର୍ଟ ହେଇଗଲା, ଡ୍ରାଫ୍ଟିଂ ଯେଉଁଟା ପାର୍ଟ ରହିଲା, ତାପରେ ଆପଣଙ୍କର ଡିଫରେଣ୍ଟ ଯେଉଁ ରିଲେଟେଡ୍ ଡିପାର୍ଟମେଣ୍ଟ ଅଛି ଟୁ ଆପଣଙ୍କର ରିଅଲ୍ ଇଷ୍ଟେଟ୍ ରିଲେଟେଡ୍, ତାଙ୍କ ସହିତ ଲାଇଜନିଂ ପାର୍ଟ ରହିଲା, ନେଗୋସିଏସନ୍ ପାର୍ଟ ରହିଲା, କମ୍ପ୍ଲାଏନ୍ସ ପାର୍ଟ ରହିଲା। ଦେନ୍ ଆପଣଙ୍କର ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ରିଅଲ୍ ଇଷ୍ଟେଟ୍ ରିଲେଟେଡ୍ ଇସ୍ୟୁଜ୍ ଅଛି, ତାକୁ ଆପଣ ଯଦି କୋର୍ଟରେ ଆପଣଙ୍କୁ ରିପ୍ରେଜେଣ୍ଟ ମଧ୍ୟ କରିବାକୁ ପଡ଼ିପାରେ। ସୋ ଏଇ ଜବ୍ଟି, ଲିଗାଲ୍ ଅଫିସର ଯେଉଁ ଜବ୍ଟି ଆପଣ କେମିତି ପାଇବେ? ତ ତଳେ ଭେନ୍ୟୁ ଦିଆଯାଇଛି, interview venue, first floor, MRF Tyre building, Baramunda bus stand, Bhubaneswar. ଏଇ ଲୋକେସନ୍ଟି ରହିଛି। ଆପଣଙ୍କର ନମ୍ବର ମଧ୍ୟ ତଳେ ଦିଆଯାଇଛି, 9861631708। ଏଇ ନମ୍ବରରେ କଣ୍ଟାକ୍ଟ କରି ଏଚ୍ଆର୍ଙ୍କ ସହିତ କଥା ହେଇପାରିବେ ଏବଂ ଆପଣଙ୍କର ଡକ୍ୟୁମେଣ୍ଟସ୍ ନେଇକି, ଆପଣଙ୍କର ବାୟୋଡାଟା ବା ସିଭି ନେଇକି ଆପଣ ଆସିକି ଅଫିସରେ ସିଧାସଳଖ ଭାବରେ ଦେଖା ହେଇପାରିବେ, ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ ଏବଂ ଆପଣ ଏଇ ଜବ୍ଟି ଯଦି ଇଲିଜିବୁଲ୍ ଅଛନ୍ତି, ଆପଣଙ୍କୁ ଏଇ ଜବ୍ଟି ମିଳିଯିବ। ସୋ ଆଜି ପାଇଁ ଏଇ ଜବ୍ଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ, ଆଉ ଗୋଟେ ଜବ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।